ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଉଛି ଶନିବାର। ଆଉ ଯେତେ ଶୀତ ଦିନରେ ତମେ ଯେତେବେଲେ ବି ଉଠ, କାମ ଜଲ୍ଦି ସରେ ଏଖାନି। ଆଉ କାଁ କର୍ମା କହ, ଏକଲା ଲୋକ୍ ଥିଲେ ତ ହେସି ଏଖା। ଆଉ ସମସ୍ତେ କହେସନ୍, ବୁଆ କେତେ କାମ କର୍ସି ମୁଇଁ, କେତେ କାମ କର୍ସି ମୁଇଁ ବୋଲିକରି। କାମ ତ ଆମର୍ କରବାର୍ ଅଛି ଏକା, ଆର୍ କାମ କର୍ମୁ ଏକା। ଆର୍ ଆଜିକାଲି କାଁ କାମର କାମ କହୁନ୍, ଆଗେ ଯେନ୍ତାକି ଆମର୍ ଶାଶୁମାନେ କାମ କରୁଥିଲେ ଆଉ କେତେ କାମ କରୁଥିଲେ ଆମର୍ ଶାଶୁମାନେ। ଠିକ୍ ଅଛି ଗାଇସ୍, ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଠିକ୍ ଅଛୁଁ, ଭଗବାନଙ୍କର ଦୟାରୁ ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍ ଯେ ଜଣାବେ। ଆଉ ଦେଖୁନ୍, ମୁଇଁ ତ ଇହାଦେ ଦୁଇ ଛୁଆକେ ବଟାନି, ଗୁଟେ ଗଲା 7 ବଜେ, ଗୁଟେ ଗଲା 9 ବଜେ। ଆଉ ସବୁ କପଡ଼ା ଲତା, ଘର ଦ୍ୱାର କରୁନ୍ କରୁନ୍ ବହୁତ ଟାଇମ୍ ହେଇଯାଏସି। ଆଉ ଏନ୍ତା ବି ହେସି ଯେ ମୁଇଁ 3 ଦିନ 4 ଦିନ ଲେଖା ମୁଇଁ ଦର୍ପଣ ବି ଦେଖି ନି ପାରେ କି ଟୀକା ବି ମାଖି ନାଇଁ ପାରେ। ଆରୁ ଛୁଆମାନେ କହେସନ୍, ମା ଗୋ, ଭିଡ଼ିଓ ବନଉଛ, କମ୍ ସେ କମ୍ ଟିକେ ମେକଅପ୍ ସେକଅପ୍ ହେଇକରି ତ ଟିକେ ଭିଡ଼ିଓ ବନାତ ବୋଲିକରି। କାଣା କେ ମେକଅପ୍ ସେକଅପ୍ ହେମି ମୁଇଁ? ମେକଅପ୍ ସେକଅପ୍ ହେବାର୍ ଲାଗି ବି ତ ଟାଇମ୍ ହେବାର୍ କଥା। ଆରୁ କେତେ ଜଲ୍ଦି ମୁଇଁ ହେ କାମ୍ ଟିକେ ସାର୍ତି, କେତେ ଜଲ୍ଦି ସେ କାମ୍ ଟିକେ ସାର୍ତି ବୋଲିକରି ପୁରା ମୁଇଁ ନର୍ଦୁଥିସି। ଦେଖୁନ୍, ଆଜି ରାନ୍ଧମି ଦାଏଲ୍, ଆଉ ଏଇଟା ନେଇଛେ, ଏଇଟା ବରବଟି ବୋଲେ ଝୁନଗା, ଏଇଟା ଭାଜ୍ମି। ଆଉ ବନାମି ମୁଇଁ ଏଇଟା ବାଇଗଣ ଭର୍ତ୍ତା, ଛୁଆମାନଙ୍କର ପସନ୍ଦ। ଆର୍ ଆମର୍ ହେନ୍ତା ତ ଆମେ ବେଶୀ କିଛି ପସନ୍ଦ ନାଇଁ କରୁ କି ବେଶୀ ହେନ୍ତା କିଛି ରନ୍ଧା ବଢ଼ା ନାଇଁ ଇଏ କରୁ। ଦେଖୁନ୍, ଟିକେ ଧୋଇ ଦେସି। ଆଉ ଭିଡ଼ିଓ ଦେଇ ନାଇଁ ପାରବାର୍ ମୁଇଁ, ଆପଣମାନେ ସମସ୍ତେ ଜାଣୁଥିବେ, ବହୁତ ପୁରା ଗ୍ୟାପ୍ ହେଇଯାଇଛେ। ଭିଡ଼ିଓ ନି ଦେବାର୍ ବୋଲିକରି ଭିଉ ବି ଠିକ୍ ହିସାବେ ନାଇଁ ଯିବା। ଆଉ ଚେଷ୍ଟା କରୁଛେଁ ମୁଇଁ ଭିଡ଼ିଓ ଡେଲି ଦେବାର୍ ଲାଗି। କାଁ ବୋଲଛ? ନାଇଁ ନ କିଏ? ତାର୍ ବାପା ଟିଭି ଦେଖୁଛନ୍। ଏଟା ମା ଗାଧୁଛନ୍ ଯେ ରହୁଛନ୍। ତାଙ୍କର୍ କଲ୍ କଲ୍ ଥିସି ନ ସବୁବେଲେ ମା'ର। ବୁଢ଼ା ବୁଢ଼ୀ ଲୋକ୍, ତାଙ୍କର୍ ସବୁବେଲେ କାମ ମା ଥିସି ନ। ଆଉ ଏବେ ଟିକେ ଶୁନି ନାଇଁ ପାରନ୍ କି ନି ମା, ହେଥିର୍ଲାଗି। ଆଉ କାଣା କର୍ମା କହୁନ୍, ଚାଲିଛେ, ଚାଲିଥାଉ ଏନ୍ତା। ଆଉ ଗୁଟେ କଥା କହୁଛେଁ, ମୁଇଁ ଯେତେବେଲେ, ଏଟା ହେଲା ମୋର୍ 2019ର କଥା। 2019ର କଥା ବେଲେ, ସେତ୍କି ବେଲେ ଆମ ଆଜ୍ଞାର ପେଟ୍ ବହୁତ ପୁରା ଦରଦ ହଉଥିଲା। ଆଉ ପୁରା 3 ଦିନେ 4 ଦିନେ କଣ ନ ସେ ପେଟ୍ ଦରଦ ହଉଛି, ପେଟ୍ ଦରଦ ହଉଛି ବୋଲିକରି। ତ ପେଟ୍ ଦରଦ ହଉଛେ ବୋଲନ୍ ଯେ ହେନ୍ତା ସେ ଏସିଡ଼୍ ଗୁଲି ଆନନ୍ ଆରୁ ଖାଇଦେଲେ ପେଟ୍ ଦରଦ କମିଯାଏ। ଆର୍ ହେନ୍ତା କେବେ ବି ହେନ୍ତା ବେଶୀ ଇଏ ନାଇଁ ହେଇତେ। ମଝିରେ 2019ରେ ବହୁତ ଏତେ ପୁରା ପେଟ୍ ଦରଦ ହେଲା ଯେ ଦିନେ ଆମର୍ ରୋଡ଼ ସାଇଡ଼୍ରେ ଗୋଟେ କ୍ୱାର୍ଟର୍ ଅଛି, ସେନ୍କେ ଯାଇ ସେନେ ଥିଲେ। ଆଉ ଏତେ ପୁରା ପେଟ୍ ଦରଦ ହେଲା ଯେ ସେଠାନୁ ଏକା ଘରକେ ଆସି ନାଇଁ ପାରଲେ। ତ ସେ ଆଡ଼ର୍ଟା ସିଆଡ଼େ ଏକା ବଡ଼ ବାବୁ ତାକେ ହସ୍ପିଟାଲ ଇଏ ନେଲା, ହସ୍ପିଟାଲ ନେଲା କି ଦେଖିଲା ସେ ଏସିଡ଼୍ ଭେଲ୍ ବଢ଼ିଛେ ବୋଲିକରି ଏସିଡ଼୍ର ମେଡ଼ିସିନ୍ ପତର୍ ଇଏ ଦେଲା। ତାପରେ ବଡ଼ ବାବୁ ପଚରାଲା ଯେ ଏନ୍ତା କେନ୍ତା ପେଟ୍ ଦରଦ ହଉଛି ମଝିରେ ମଝିରେ ବୋଲିକରି କହେଲା କି ଡକ୍ଟର ଏଟା କହିଲେ ଅଲ୍ଟ୍ରାସାଉଣ୍ଡ ଟିକେ କରିଦଉନ୍ ବୋଲିକରି। ଆଉ କହେଲା କି ଏଟା ଅଲ୍ଟ୍ରାସାଉଣ୍ଡ କଲା କି ଇନେ ତ ନେଇ ହେଇ, ସେଟା କରୋନା ଟାଇମ୍ ଥିଲା ଯେ ଇନେ ସବୁ ପୁରା ବନ୍ଦ ଥିଲା। ଆମର ଏନେ ଯେନ୍ ଗୋବିନ୍ଦ ଅଗ୍ରୱାଲ ବୋଲିକରି ଗୋଟେ ଡକ୍ଟର ଅଛନ୍, ତାଙ୍କର୍ ପାଖେ ଅଛେ ସବୁ ମସିନ୍ ମସିନା। ତ ସେଟା ବନ୍ଦ ଥିଲା, ତ ତାଙ୍କୁ ବଲାଙ୍ଗୀର ନେବାକେ ପଡ଼ଲା। ଆଉ ବଲାଙ୍ଗୀର ନେଇଥିନୁ, ବଡ଼ ବାବୁ ଆମେ ଯାଇଥିଲୁ ସାଙ୍ଗେ। ସେନେ ଗଲା କି ଟେଷ୍ଟ କଲା କି ପଥରି ଅଛେ ବଏଲା, ଆଉ ଯେତେ ଜଲ୍ଦି ହଉଛେ ସେତ୍କି ଜଲ୍ଦି ଅପରେସନ୍ କରୁନ୍ ବୋଲିକରି ଇଏ କଲେ। ଆମେ ତ ପ୍ରିପେୟାର ହେଇକରି ନେଇ ଯାଇଥାଇ। ତ ସେନୁ ମେଡ଼ିସିନ୍ ପତର ବୋଧେ 1500 ନା 2000 ଟଙ୍କାର ମେଡ଼ିସିନ୍ ଲେଖିଥିଲା କି ସେନୁ ମେଡ଼ିସିନ୍ ପତର ଆନିକରି ଆସିଲୁ। ଆମେ ଆସ୍ମୁ, 2-4 ଦିନ ପରେ ପ୍ରିପେୟାର ହେଇକରି ଆସ୍ମୁ ବୋଲିକରି ସେନୁ ପଲେଇ ଆସ୍ଲୁ। ଆଉ ଆସିଲା ପରେ ତାଙ୍କୁ ପୁରା ଯେତେବେଲେ ବଲାଙ୍ଗୀରରୁ ଆସ୍ଲୁ ଘରକେ, ପୁରା ଏତେ ଜର୍ ହେଲା ତାଙ୍କୁ। ଆମେ ତ ଭାବୁଥିଲୁ ଯେ ହେଥିରେ କରୋନା ଟାଇମ୍ ଥିଲା, ଆରୁ ଆମେ ବି ଯାଇକରି ଯେନ୍ଠାନେ ତାଙ୍କୁ ସେନେ ଟେଷ୍ଟ କରିଛୁ, ସବୁ ଟେଷ୍ଟ କରାନୁ, ହାର୍ଟ, ପଥରି ଆରୁ ଲିଭର୍ ସବୁ ଯାହା ଯାହା ଇଏ ଅଛେ, ସାତଟା ନା ଛଅଟା ନା ସାତଟା ସେନେ ଟେଷ୍ଟ କରାହେଲା। ତାପରେ ସେଠାନେ ଟେଷ୍ଟ କଲା ପରେ ଆମେ ଯେନ୍ଠାନେ ତାଙ୍କର୍ ପଥରି ଡକ୍ଟର ଯେନ୍ଠା ଇଏ ଥିଲେ, ସେ ସାଇଡ଼୍ ବୋଲେ ସାମ୍ନାର ଇଏରେ ସବୁ କୋଭିଡ଼ ପେସେଣ୍ଟ ମାନେ ଇଏ ଥିଲେ। ତ ଯେନ୍ତା କଲେ ବି ସେନୁ ବାହାରିବ, ସେନୁ ଇଏ କରବ, ସାମ୍ନାରେ କୋଭିଡ଼ ପେସେଣ୍ଟ ମାନେ ଅଛନ୍। ଆମେ ତ ଜାନିନି ଯେ ଏଇଟା କରୋନା ବାଲିକେ ହେନେ ରଖା ହେସି ବୋଲିକରି। ପଛେ ଆମେ ଜାଣିଲୁ ଯେ ହେନେ କରୋନା ବାଲିକେ ରଖା ହେଇଛେ ବୋଲିକରି। ଆଉ ସେଠାନୁ ସବୁବେଲେ ଆନା ଜାନା ଇଏ କରି କରି ଆମେ ତ ଯେନ୍ତା ଘରକେ ଆସ୍ନୁ, ଜର୍ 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 ଜର୍। ତାପରେ ମେଡ଼ିସିନ୍ ପତର ଖୁଆଲାକେ ବି ଜର୍ ବିଲକୁଲ ଇଏ ନେଇ ଛାଡ଼ୁଥି। 3-4 ଦିନ ତକ୍ ପୁରା ଜର୍ରେ ପୁରା ପଡ଼ୁଥାନ୍। ଆମେ ସବୁବେଲେ ମା'କେ କହୁ, ତମେ ଇଆଡ଼େ ନେଇ ଆସ ବୋଲିକରି। ଆଉ ବାବୁକେ ବଡ଼ଟାକେ ବି କହମୁ, ତୁଇ ପାଖ୍କେ ନି ଆ, ମୁଇଁ ଜଣେ ଲୋକ୍ ଏକା ଇଏ ଅଛେ ବୋଲିକରି ତାଙ୍କୁ ମୁଇଁ ଇଏ କରେ। ପଛେ ହେଟା ନେଇକରି ଫିର୍ ଦୁଇଥର ବ୍ଲଡ଼ ଟେଷ୍ଟ କରାଲାକେ ମୁଡ଼କେ ଜର୍ ଚଢ଼ି ଯାଇଛେ, ଟାଇଫଏଡ଼୍ ହେଇଯାଇଛେ ବୋଲିକରି ଇଏ କହିଲେ। ଟାଇଫଏଡ଼୍ରଟା ମେଡ଼ିସିନ୍ ପତର ଦେଲାକେ ସେ ଠିକ୍ ହେଲେ। ଆଉ ଆମେ ପଥରି ଲାଗି ଅପରେସନ୍ ବି ଇହାଦେ ତକ୍ ବି ଅପରେସନ୍ ନାଇଁ କରାବାର୍ ତେ। ଆଉ ପଥରି ଲାଗି ସେ ଯାହା ଦେଇଥିଲେ ଡକ୍ଟର ମେଡ଼ିସିନ୍ ଖାଇଲେ। ଆଉ ପତର ଗଜା ବୋଲସନ୍, ବାବୁ ମୋବାଇଲରେ ମୋବାଇଲ ଖେଲୁଥିଲା ଆରୁ ସେଟା ସର୍ଚ୍ଚ କରି କରି ଦେଖଲା, ତ ସେ ପତର ଗଜା ଖାଇଲେ ବି ପଥରି ଠିକ୍ ହେସି ବୋଲିକରି। ତ ଆମେ ଅପରେସନ୍ କରାବାର ଏକା ଇଏ ଥିଲା। ତ ଦେଖୁନ୍, ସେ ଏତେ ପୁରା ସିରିୟସ୍ ଇଏ ଥିଲେ। ଆଉ ଯେତେବେଲେ ପତର ଗଜା ଆମର ଗୋଟେ ପାଖେ ଆମ ବୁଢ଼େକ୍ ନାନୀ ଘର ଗୋଟେ ଅଛନ୍, ବୁଢ଼େକ୍ ନାନୀ, ତାଙ୍କୁ କୋଟି କୋଟି ଧନ୍ୟବାଦ ହେ। ସେ ପୁରା ଦୁଇ ଟାଇମ୍ ସକାଳୁ ତାଙ୍କର ନାତିର ହାତେ ପଠାବେ ଥରେ ଆଉ ସନ୍ଧ୍ୟାକେ ଥରେ, ପୁରା ଦିନକେ ଦୁଇ ଥର ଏକା ପତର ଗଜା ପଠେଇ ଦିଅନ୍। ଏକ ମାସ ତକ୍ ପତର ଗଜା ଖାଇଲେ ଯେ ସେ ପଥରି କାହିଁ ଗଲା ଯେ କିଏ ଜାନି। ଇହାଦେ ତକ୍ ବି ସେ ପୁରା ଏକଦମ ପୁରା ଜୁଆନ ପିଲା ଯେନ୍ତା ପୁରା ଠିକ୍ ଇଏ ଅଛନ୍। ଆଉ ସେ ଦିନରୁ ବିଲକୁଲ ବୋଲେ ତାଙ୍କର ପେଟ ଦରଦ ନି, କିଛି ନି, କିଛି ନି। ତାଙ୍କର ଖାନା ପିନା, ତାଙ୍କର ପୁରା ହଜମ ହେବାରଟା, ତାଙ୍କର ଖାଇବାରଟା ଏକଦମ ପୁରା ବହୁତ ବଢ଼ିଆ ଇଏ ଅଛେ। ଆଉ ଏବେ ମଝିରେ ଦିନେ ବି ମୁଇଁ କହୁଥିଲି ବାବୁକେ, ଆଉ ଥରେ ନେଇକରି ତାଙ୍କର ସବୁ ଚେକ୍ କରେଇଦଉଁ ବୋଲିକରି। ଆଉ ପତର ଗଜା ଗୋଟେ ପୁରା ଏତ୍କି ବଢ଼ିଆ ମେଡ଼ିସିନ୍, ବାପରେ! ପତର ଗଜା ପୁରା ଏକ ମାସ ତକ୍ ଖାଇଲାକେ ବିଲକୁଲ ବେଲେ ବିଲକୁଲ ଆରୁ ସେ ପେଟ ଦରଦ କାହିଁ ଗଲା, ସେ ପଥରି କାହିଁ ଗଲା ଯେ କିଏ ଜାନି। ନାନୀ ପୁରା ଦୁଇ ଟାଇମ୍ ତାଙ୍କର ନାତିର ହାତେ ପୁରା ପତର ଗଜା ପଠେଇ ଦିଅନ୍, ଆଉ ସେ ପତର ଗଜାକେ ଚାବି ଚାବି କରି ସେ ଖନ୍। ଆଉ ସେ ପତର ଗଜା ଖାଇଲା ଦିନୁ ତ ପୁରା ଠିକ୍ ଅଛନ୍। ଦେଖୁଁ ଫିର୍ ଯଦି ଚେକ୍ କରାଲେ କାଣା ଇଏ ହଉଛି ଯେ। ଆଉ ଆଜି ଗୋଟେ ଆମର୍ ପରିବାରକେ ଆଉ ଗୋଟେ ନୂଆ ମେହମାନ ଆସବାର୍ ଅଛି। ମୁଇଁ ଜଣାମି, ନେକ୍ସଟ ଭିଡ଼ିଓରେ କହେମି କାଣା ହେଲା କାଣା ନି, ଆରୁ ପୁଅ ନା ଝିଅ ଇଏ ହେଇଛି ଯେ ନେକ୍ସଟ ଭିଡ଼ିଓରେ ମୁଇଁ କାଲି ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଇଁ ଦେମି ଯେ କାଣା ଆମ ନୂଆ ମେହମାନ କାଣା ହେଇଛି। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଏ ବେଲେ ଲାଇକ୍ ଟିକେ କରବେ, ସେୟାର କରବେ ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। ଆର୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍ ଆଗ୍କେ ଆଗ୍କେ ଆରୁ କାଣା କାଣା ନୂଆ ଭିଡ଼ିଓ ମୁଇଁ ତ ପ୍ରୟାସ କର୍ମି ଏଖା ନୂଆ ନୂଆ ଭିଡ଼ିଓ ମାନେ ଭଲ୍ ଭଲ୍ ଇଏ ଭିଡ଼ିଓ ମାନେ ଦେବାର୍ ଲାଗି। ଟିକେ ମୁଇଁ ଟିକେ ବହୁତ ବୋଲେ ଇହାଦେ ଯେନ୍ଟା ଆମର୍ ପରିବାର ଟେନସନ୍ ଅଛି, ତ ସେ ଟେନସନ୍ର ଲାଗି ମୁଁ ଭିଡ଼ିଓ ଦେଇ ନାଇଁ ପାର୍ବା, ପୋଷ୍ଟ ବି କରି ନି ପାର୍ବା, ଟାଇମ୍ ବି ନାଇଁ ମିଲବାର୍। ଟାଇମ୍ ତ ଅଛି ଯେ ଛୁଆମାନେ 9 ବଜେ ଇଏ ଗଲେ ମୋତେ 9ରୁ 1 ବଜେ ତକ୍ ମୋତେ ମୁଇଁ ପୁରା ରନ୍ଧା ବଢ଼ା ଫ୍ରି ପୁରା ନ ଘରେ ତ ଏକଲା ଇଏ ଥିବାରଟା ଆଉ ଫ୍ରି ବେଲେ ଚଲେ। ଏତେ କାମ କରି କରି ତ ଇଏ କରବାଟା, ତାପରେ ନିଜକେ ଏଖା ଇଏ ଲାଗ୍ସି ରନ୍ଧା ବଢ଼ା ଇଏ ଦେଖାବାର୍ ଲାଗି। କିଏ ଆରୁ କେନ୍ ମା ନି ରାନ୍ଧବାର୍ କି କେନ୍ ମା କାଣା ନି କରବାର୍ ଯେ ମୁଇଁ ଗୁଟାର ଅଧିକା। ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲେକେ ଜାନିଛନ୍, ଆମେ ତ ହେନ୍ତା କୌଣସି ହାଇ ଫାଇ ଇଏ ନି, ଆମେ ତ ଆଇଁଷ ବିଷର ବି ଖାଉନି କି କରୁନି। ଯେନ୍ଟା ଦାଏଲ୍ ତରକାରୀ ଅଛେ, ଦାଏଲ୍ ଟିକେ ହେଲା କି ଭାଜି ଟିକେ ହେଲା କି କେନ୍ ଚୁଟଚୁଟିଆ କି ବରବଟି କି କୋବି ଯେନ୍ଟା ବି ହଉ, ଯେନ୍ଟା ତ ସମସ୍ତେ ଯେନ୍ ଜିନିଷ୍ କରୁଛୁଁ ସେଟା ଏଖା ଇଏ ଅଛେ। ହେଟାକେ ଆର୍ ମୁଇଁ କେତେ ନେଇକିରି ଆପଣମାନକେ ଏଇଟା ଏନ୍ତା କର୍ସି କି ସେନ୍ତା କର୍ସି କି କିଏ ନି ରାନ୍ଧବାର୍ କି କିଏ ଆଜିକାଲି ଯୁଗରେ କିଏ ନେଇ ଜାନବାର୍ ଯେ ମୁଇଁ ଆପଣମାନକେ ନେଇକରି ଇଏ ଦେଖାମି। ମୋତେ ନିଜକେ ଖରାପ ଲାଗ୍ସି ଯେ କାଲ୍କେ କିଏ ଗୋଟେ କହେବା ଯେ ଖୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିছে ଯେ କିଏ ନି ରାନ୍ଧବାର୍ କି କିଏ କବାର୍ ନି କରବାର୍ ଯେ ଦେଖେଇ ହଉଛେ ଆର୍ ଦେଖଉଛେ ବୋଲିକରି ଇଏ କହିଲେ ମୋତେ ବହୁତ ଖରାପ ଲାଗ୍ସି। ଆଉ ସତ୍ କଥା, ସମସ୍ତେ ତ ଇଏ କରୁଛନ୍, ସମସ୍ତେ ରାନ୍ଧୁଛନ୍, ସମସ୍ତେ ଇଏ କରୁଛନ୍, କାଣାକେ ହେଟାକେ ଆରୁ ମୁଇଁ ଗୋଟେ ଦେଖେଇ ଯିମି ତେ। ଆଉ ଯଦି ଆପଣମାନେ କହିବେ କି ମୋତେ କେନ୍ ଜିନିଷ୍ ସେୟାର କରବାର୍ ଥିଲେ ମୋତେ କମେଣ୍ଟ କରବେ, ମୁଇଁ ସିଓର ସେୟାର ଇଏ କର୍ମି। ଆଉ ଟିକେ ବାହାରକେ ମୁଇଁ ଯାଇ ନାଇଁ ପାରୁଛେଁ, ଆଉ ନହେଲେ ଆପଣମାନକେ ଆର୍ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଦେଇପାରତି। ଫିର୍ ବି ଚେଷ୍ଟା କର୍ମି ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି। ଆଉ ଯଦି କିଛି ଭୁଲ ଚୁକ୍ ଥିବା ବେଲେ ମାଫ କରବେ। ଠିକ୍ ଅଛି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେମା। ଆଉ କମେଣ୍ଟ କରବାରଟା, ଲାଇକ୍ କରବାରଟା ବିଲକୁଲ ନାଇଁ ଭୁଲବେ। ଆର୍ ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ବାଏ, ଜୟ।